ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନମଣ୍ଡଳୀରେ ରାଜନୈତିକ ଉଷ୍ମତା ବଢ଼ି ବିଜେଡ଼ିରେ ଗୋଷ୍ଠୀକନ୍ଦଳ ବଢ଼ିବାରେ ଲାଗିଛି। ବର୍ତ୍ତମାନ ବିଜେଡ଼ିରୁ ନିଲମ୍ବିତ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଓ ପୂର୍ବତନ ଚିଲିକା ବିଜେଡ଼ି ବିଧାୟକ ରଘୁନାଥ ସାହୁଙ୍କ ମଧ୍ୟରେ ତିକ୍ତତା ଶୀର୍ଷରେ ଥିବାବେଳେ ଆଜି ତାହା ବିସ୍ଫୋରଣ ରୂପ ନେଇଥିବା ଦେଖିବାକୁ ମିଳିଛି। ଗତ ବିଧାନସଭା ନିର୍ବାଚନରେ ରଘୁନାଥ ସାହୁଙ୍କ ସହଯୋଗରେ ପ୍ରଶାନ୍ତ ଜଗଦେବ ଚିଲିକା ବିଧାୟକ ହୋଇଥିଲା ବେଳେ ବିଧାୟକ ଶ୍ରୀ ଜଗଦେବ ପୂର୍ବତନ ବିଧାୟକ ଶ୍ରୀ ସାହୁଙ୍କୁ କଣଠେସା କରୁଥିବା ଅଭିଯୋଗ ହେଉଥିଲା। ଏପରି ପରିସ୍ଥିତି ହେଲା ଯେ ପଞ୍ଚାୟତ ନିର୍ବାଚନ ପାଇଁ ଟିକେଟ୍ ବଣ୍ଟନରେ ଶେଷ ମୁହୂର୍ତ୍ତ ଯାଏଁ ପୂର୍ବତନ ବିଧାୟକ ଶ୍ରୀ ସାହୁ ତାଙ୍କ ସମର୍ଥକଙ୍କୁ ଟିକେଟ୍ ପାଇଁ ଭରସା ଦେଇଥିଲେ ସୁଦ୍ଧା ଶେଷରେ ଫସର ଫାଟି ଯାଇଥିଲା। ଦଳ ପକ୍ଷରୁ ବିଧାୟକଙ୍କ ସମର୍ଥିତ ପ୍ରାର୍ଥୀମାନେ ଟିକେଟ୍ ପାଇଥିବାରୁ ପୂର୍ବତନ ବିଧାୟକ ଶ୍ରୀ ସାହୁଙ୍କୁ ଅଣଦେଖା କରୁଥିବା ବେଳେ ବର୍ତ୍ତମାନ ନୀରବ ଅଛନ୍ତି। କିନ୍ତୁ ଆଜି ବାଣପୁର ବ୍ଲକ ଅନ୍ତର୍ଗତ ମାଳିଗୋବିନ୍ଦପୁର ଗ୍ରାମକୁ ପୂର୍ବତନ ବିଧାୟକ ଆସିଥିବା ବେଳେ ତାଙ୍କୁ ବିଜେଡ଼ିର ପ୍ରାର୍ଥୀମାନେ ପ୍ରବଳ ବିରୋଧ କରିଥିଲେ। ସେମାନଙ୍କର ଅଭିଯୋଗରେ ଦଳରେ ଥାଇ ବିଜେପି ପାଇଁ ପ୍ରଚାର କରି ଘର ଶତ୍ରୁ ହୋଇ ବିଭୀଷଣ ଭୂମିକା ନେଉଛନ୍ତି ବୋଲି ସେମାନେ ଦାବି କରିଛନ୍ତି। ତେବେ ଏନେଇ ପୂର୍ବତନ ବିଧାୟକ ଶ୍ରୀ ସାହୁଙ୍କୁ ପଚାରିବାରୁ ସେ ଏହାକୁ ଖଣ୍ଡନ କରିଛନ୍ତି। ତେବେ ଅଲୋଡ଼ା ପୂର୍ବତନ ବିଧାୟକ ଶ୍ରୀ ସାହୁ ପୁଣି ଥରେ ଚଳିତ ପଞ୍ଚାୟତ ନିର୍ବାଚନରେ କ'ଣ କେଉଁ ଭୂମିକାରେ ଆସିବେ, ତାହା ଆଗାମୀ ଦିନରେ ଦେଖିବାକୁ ମିଳିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।